କଥା କ'ଣ, ଆଜି କିଛି ଜବାବ ଦବୁନି ନା ଦବ ଅବସ୍ଥାରେ ଆଉ ନାହୁଁ?
ଏଇଟା ହେଉଛି ଡିଭୋର୍ସ ପେପର। ମୋ ଆର୍ୟନ ଜୀବନରୁ ସବୁଦିନ ପାଇଁ ବାହାରିଯାଅ। ଏ ଡିଭୋର୍ସ ପେପରରେ ସାଇନ୍ କର ଆଉ ସବୁଦିନ ପାଇଁ ଏ ଘରୁ ବାହାରିଯାଅ। ଭରଣ ପୋଷଣ ଟଙ୍କା ପାଇଁ ଆଦୌ ଚିନ୍ତା କରନି। ତମକୁ ଆଉ ତମ ପରିବାରକୁ ଭଲ ଭାବରେ ଚଳିବା ପାଇଁ ଯେତେ ଟଙ୍କା ଦରକାର ସବୁ ଟଙ୍କା ମିଳିବ।
ସୁହାନି, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ସୁହାନି, କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ? କୁହ ମୋତେ, କ'ଣ ହେଇଛି? ସୁହାନି, ଏଇ ସୁହାନି, ଏଇ ସୁହାନି, ପ୍ଲିଜ୍ ତୁମେ କାନ୍ଦ ବନ୍ଦ କର। କୁହ କ'ଣ ହେଇଛି? କିଏ କ'ଣ କହିଲା? ଆଉ ଏଇଟା ତମେ ଆଗେ ଏଇଠି ବସିଲ, ଆସ ଏଇଠି ବସ, ଆସ, କାନ୍ଦ ବନ୍ଦ କର ପ୍ଲିଜ୍, ବସ ପ୍ଲିଜ୍ ପ୍ଲିଜ୍। ସୁହାନି, ତମେ କାନ୍ଦ ବନ୍ଦ କର, ଆଗ କାନ୍ଦ ବନ୍ଦ କର, କୁହ ଏଇଟା କ'ଣ?
ଡିଭୋର୍ସ ପେପର ମଧୁମା ମତେ ଦେଇଛନ୍ତି।
ଇଏ କି ପ୍ରକାର ମଜାକ ସୁହାନି? ମମ୍ ତମକୁ ସେ ଡିଭୋର୍ସ ପେପର ଧରେଇଦେଲା ଆଉ ତମେ ଧରି ଚାଲି ଆସିଲ? ହଁ, ଏବେ ମୁଁ ଏବେ ଯାଉଛି ମମ୍ଙ୍କ ସାଙ୍ଗରେ କଥା ହେବି। ଏସବୁ ଏମିତି ହେଇପାରିବନି।
ଆପଣଙ୍କର କୁଆଡ଼େ ବି ଯିବା ଦରକାର ନାହିଁ। ମା ଯଦି ନିଜେ ମୋତେ ସେ ଡିଭୋର୍ସ ପେପର ଧରେଇଛନ୍ତି, ତାହେଲେ ସେ ନିଜେ ହିଁ ତାକୁ ଚିରିବେ।
ସୁହାନି, ତମେ କ'ଣ ଦେଖିପାରିଲନି? ମମ୍ ତମ ହାତରେ ସେ ଡିଭୋର୍ସ ପେପର ଧରେଇଛନ୍ତି। ମୋର ମମ୍ଙ୍କ ସାଙ୍ଗରେ କଥା ହେବା ନିହାତି ଜରୁରୀ।
ଆରେ ଏଇଟା ଖେଳ ନୁହେଁ, ଏଇଟା ଆମ ଜୀବନ। ଯିଏ ଯାହା ଚାହିଁବ ସେୟା କରିପାରିବନି, ସେମିତି ହେଇପାରିବନି ସୁହାନି।
ମୁଁ କ'ଣ କହୁଛି ମୁଁ ସେଇଟା ଜାଣିଛି ଆର୍ଯ୍ୟନ ସାର୍। ମୁଁ ସବୁ ଦେଖିପାରୁଛି, ସବୁ ବୁଝୁଛି। ହେଲେ ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି ନା?
ସୁହାନି, ଇଏ କେମିତିକା ପ୍ରଶ୍ନ? ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ପୁରା ଭରସା ଅଛି। ହେଲେ ମୁଁ ତମକୁ ଅସୁବିଧାରେ ଦେଖିପାରିବିନି ସୁହାନି, ତମକୁ କଷ୍ଟ ଦେଇପାରିବିନି କେବେ ବି ନାହିଁ।
ଆପଣ କାହିଁକି ନିଜକୁ ଦୋଷ ଦଉଛନ୍ତି? ସେଥିରେ ଆପଣଙ୍କର କିଛି ବି ଭୁଲ ନଥିଲା।
ସବୁ ଭୁଲ ମୋର ସୁହାନି, ସବୁ ଯାକ ଭୁଲ ମୋର। କାହିଁକିନା ମୁଁ ହିଁ ତମକୁ କହିଥିଲି ସେ କଣ୍ଟ୍ରାକ୍ଟ ମ୍ୟାରେଜ ପେପରରେ ସାଇନ୍ କରିବାକୁ, ଆଉ ସେତେବେଳେ ମୁଁ ଭାବିନଥିଲି ସେତେବେଳେ ସେ କଣ୍ଟ୍ରାକ୍ଟ ମ୍ୟାରେଜ ଆଜି ଆମ ପାଇଁ ଏତେ ବଡ଼ ସମସ୍ୟା ସୃଷ୍ଟି କରିବ। ତମକୁ ବାହାର ଲୋକଙ୍କ ଠାରୁ ଏତେ ସବୁ କଥା ଶୁଣିବାକୁ ପଡ଼ିଲା, ଏତେ ଅପମାନ ସହିବାକୁ ପଡ଼ିଲା, କାହା ପାଇଁ? ସବୁ ମୋ ପାଇଁ ସୁହାନି, ସବୁ ଯାକ ମୋରି ପାଇଁ, ସବୁ ମୋରି ଭୁଲ, ମୋରି ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡୁଛି। ସବୁ ଯାକ ମୋରି ଭୁଲ, ମୋରି ଭୁଲ ପାଇଁ ତମକୁ ଏତେ ସବୁ କଷ୍ଟ ସହିବାକୁ ପଡୁଛି।
ସବୁ କିଛି ଠିକ ହେଇଯିବ, ସବୁ ଠିକ ହେଇଯିବ। ଶାନ୍ତ ହୁଅନ୍ତୁ, କିଛି ହବନି। ଆପଣ ଦେଖିବେ ଆର୍ଯ୍ୟନ ସାର୍, ମୋ ମାଙ୍କ ମନ ନିଶ୍ଚୟ ଜିତିବି। ଆର୍ଯ୍ୟନ ସାର୍, ଏବେ ବି ଆମ ପାଖରେ ବହୁତ ସମୟ ଅଛି। ଆମେ ଦି ଜଣ ମିଶିକି ସବୁ ଅସମ୍ଭବକୁ ସମ୍ଭବ କରିକି ଦେଖେଇବା। ବାସ୍, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ଆମ ଡିଭୋର୍ସ ହବନି।
ଆରେ ଖରା ବେଳଟାରେ ତମେ କୁଆଡ଼େ ଯାଉଛ?
ଖରା ତ ହଉଛି, କିନ୍ତୁ କିଛି ଗୋଟେ କାମ ବି ଖୋଜିବା ବହୁତ ଜରୁରୀ।
କିଛି ବୁଝିପାରିଲିନି, କାମ ମାନେ?
ଏବେ ଘରର ଦାୟିତ୍ୱ ତ ଅଛି ନା।
ବବଲିର ପାଠପଢ଼ା, ଘର ଚଳିବା, ଏସବୁ କଥା ପାଇଁ ସୁହାନୀକୁ ସବୁବେଳେ ହଇରାଣ କରିବା ଉଚିତ ତ ନୁହଁ। ସେଥିପାଇଁ ଭାବିଛି କୋଉଠି ଗୋଟେ ଛୋଟ ମୋଟ ଚାକିରି କରି ପଇସା ରୋଜଗାର କରିବି।
ଯାହା ହଉ, ତମ ଧୈର୍ଯ୍ୟ ଆଉ ସାହସକୁ ତ ମାନିବାକୁ ପଡ଼ିବ।
ସାହସ ନ କରିକି ଆଉ କିଛି ଚାରା ନାହିଁ। ଏସବୁ ତ କରିବାକୁ ହିଁ ପଡ଼ିବ, ଘର ପରିବାର କଥା।
ମୁଁ ବୁଝୁଛି, ହେଲେ ମୁଁ ଜାଣିପାରୁନି ତମକୁ କେମିତି ସାହାଯ୍ୟ କରିବି।
ତମେ କହିଦେଲ, ସେଇଟା ହିଁ ବହୁତ ବଡ଼ କଥା।
ତାହେଲେ କୁହ, ତମକୁ ମୁଁ କେମିତି ସାହାଯ୍ୟ କରିପାରିବି?
ତମେ କିଛି ଅଫିସର ଆଡ୍ରେସ୍ ଦେଇପାରିବ ଯୋଉଠି ସେମାନେ ଖୋଜୁଛନ୍ତି ଲୋକ କାମ କରିବା ପାଇଁ?
ଆରେ ଖାଲି ଆଡ୍ରେସ୍ କ'ଣ, ତମେ ଯଦି ଚାହିଁବ ସେସବୁ ଅଫିସକୁ ମୁଁ ତମକୁ ସାଙ୍ଗରେ ନେଇକି ଯିବି। ଏବେ ଖୁସି ତ?
ସତରେ?
ହଁ ମା, ସାନ ମା ତ ସୁହାନୀ ମୁହଁ ଉପରକୁ ଡିଭୋର୍ସ ପେପର ଫୋପାଡ଼ି ଦେଲେ। ଆଉ କ'ଣ କହିଲେ ଜାଣିଛ? କହିଲେ ଭରଣ ପୋଷଣ ପାଇଁ ଯେତେ ଟଙ୍କା ମାଗୁଛୁ ମାଗ, ହେଲେ ମୋ ପୁଅକୁ ଛାଡ଼ିଦେ।
କ'ଣ କହୁଛୁ ସୀମା? ମଧୁ ଏମିତି କହିଲେ?
ହଁ ମା, ସେତେବେଳେ ତ ସୁହାନୀ ମୁହଁକୁ ଦେଖିଥାନ୍ତ। ସେ କେବେ ଭାବି ନଥିବ ଖେଳଟା ଏମିତି ଓଲଟି ଯିବ ବୋଲି।
ଯାହା କହ ସୀମା, ପ୍ରଥମ କରି ମଧୁ ଏମିତି ଗୋଟେ କାମ କରିକି ଦେଖେଇଦେଲେ।
ସିଏ କ'ଣ କରୁଛନ୍ତି ମା? ତାଙ୍କ ଦ୍ୱାରା କରାହେଇଛି। ବୁଦ୍ଧି କାହାର?
ଆଚ୍ଛା, ସବୁ କ୍ରେଡିଟ୍ ତାହେଲେ ତୁ ନେବାକୁ ଚାହୁଁଛୁ ନାଇଁ? ହଁ, ବୁଦ୍ଧି ତୋର ନୁହଁ, କହ ବୁଦ୍ଧି ମୋର।
ଏଇ, କାହାକୁ ନ ପଚାରିକି ରୁମ୍ ଭିତରକୁ କେମିତି ପଶି ଆସୁଛୁ?
ସରି, ମନେ ପଡ଼ିଲାନି।
ମନଟାକୁ ଏମିତି କୋଉଠି ଛାଡ଼ିକି ଆସିଥିଲୁ ଟିକେ ଶୁଣେ।
ସରି। ଇଏ ସୀମା ମ୍ୟାଡ଼ାମ୍, କଥା କ'ଣ କି ମୁଁ କହିବାକୁ ଆସିଥିଲି କି ଆଦର୍ଶ ସାର୍ ଆପଣଙ୍କୁ ଅଫିସରେ ଜଲ୍ଦି ପହଞ୍ଚିବାକୁ କହିଛନ୍ତି।
କ'ଣ ପାଇଁ ଡାକିଛନ୍ତି?
ଲାଗୁଛି ତୋତେ ହସ୍ପିଟାଲର ହେଡ୍ କରିବେ।
ହଉ ଠିକ ଅଛି, ତୁ ଯା ରଙ୍ଗବତୀ, ମୁଁ ଯାଉଛି।
ଆଜ୍ଞା।
ଆରେ ରିଷଭ, ବସ ବସ please.
Thank you.
I am glad ତମେ ମୋତେ call call.
Yes sir, actually sir ମୁଁ ଡିସିସନ୍ ନେଇସାରିଥିଲି, ତ ମୁଁ ଭାବିଲି କି ନିଜେ ଯାଇ ଆପଣଙ୍କୁ ଦେଖା କରି କହିବି।
That's very nice. ଆରେ ଏମାନେ ବି ଆସିଗଲେ।
ହାଇ।
ହାଇ। ବସ ବସ।
ସରି ସରି ଦାଦା, ମୋର ଟିକେ ଲେଟ୍ ହେଇଗଲା।
ଆରେ କିଛି ନାହିଁ, ତୁ ଆଗେ ବସିଲୁ, କାମ୍ ଡାଉନ୍।
ଆକ୍ଚୁଆଲି ସାର୍, ମୋ ମାଆଙ୍କ ସହିତ କଥା ହେଲା ପରେ ମୋର ଡିସିସନ୍ ନେବାଟା ମୋତେ ଟିକେ ସହଜ ହେଇଗଲା। ତା ଛଡ଼ା ସାର୍, ମୁଁ ଆପଣଙ୍କ ଅଫରକୁ ଆକ୍ସେପ୍ଟ କରୁଛି। I am very much happy.
What the hell? ଏମିତି କେମିତି ହେଲା?
Good news.
Bro, ତମେ ଏକଦମ ଠିକ୍ ଡିସିସନ୍ ନେଇଛ।
Congratulations, Rishabh. You deserve it.
Thank you.
Congratulations, Rishabh.
Thanks.
ସାର୍, ମୋର ଗୋଟେ ରିକ୍ୱେଷ୍ଟ ଅଛି ଆପଣଙ୍କ ପାଖରେ, ଆପଣ ଯଦି ଅନୁମତି ଦିଅନ୍ତି ତାହେଲେ ମୁଁ ସେଇଟା କହିପାରିବି।
ଆରେ କୁହ, ଏଥିରେ ଅନୁମତି ମାଗିବାର କ'ଣ ଅଛି ଯେ?
Thank you sir. କଥା କ'ଣ କି ସାର୍, ମୁଁ ଚାହୁଁଛି କି ମୋ ସହିତ ଯେଉଁ ବି ଟିମ୍ କାମ କରିବେ ତ ସେମାନେ ନିହାତି ଟ୍ୟାଲେଣ୍ଟେଡ଼ ହେଇଥିବା ଦରକାର ଆଉ ରେସ୍ପନ୍ସିବିଲିଟି ଥିବା ଦରକାର ସେମାନଙ୍କ ପାଖରେ।
ରାଇଟ୍, ୱେଲ୍ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ତମ ସାଙ୍ଗରେ ରଖ।
ସେଇଥିପାଇଁ ମୁଁ ଚାହୁଁଛି ସାର୍, ସୁହାନୀ ମୋ ଟିମ୍ରେ ଜଏନ୍ କରନ୍ତୁ।
କ'ଣ ସୁହାନୀ? ରିଷଭ, ତମେ ବୋଧେ ଠିକ୍ରେ।
ମୁଁ ଖୁବ୍ କେୟାରଫୁଲି ବିଚାର କରି କହୁଛି ଆଉ ମୋ ପାଖରେ ସେତିକି କନଫିଡେନ୍ସ ଅଛି କି ସୁହାନୀ ଯଦି ଆମ ଟିମ୍ରେ ଜଏନ୍ କରିବେ ତ କାମ ଭଲ ହେବ ଆଉ ଜଲ୍ଦି ବି ହେବ।
Yeah, you are absolutely right. Suhani ଖାଲି ଜଣେ ଭଲ ଡକ୍ଟର ନୁହନ୍ତି, ସେ ବହୁତ ଭଲ ଡିସିସନ୍ ବି ନିଅନ୍ତି।
ଓକେ।
I think sir, ସେ ଆମ ହସ୍ପିଟାଲ ପାଇଁ ବହୁତ ବଡ଼ ଆସେଟ୍। ସେ ଯଦି ରହିବେ ତ ମୁଁ ତାଙ୍କ ଉପରେ ଫୁଲ୍ ଡିପେଣ୍ଡେଡ଼ ହେଇପାରିବି। ତା ଛଡ଼ା ବିଜନେସ୍ ମିଟିଂ ବି ସେ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବେ।
ସେମିତି କେମିତି ହବ ରିଷଭ? ସୁହାନୀର ଆଡମିନିଷ୍ଟ୍ରେସନ ପାଇଁ କୌଣସି ଆଇଡିଆ ନାହିଁ।
ସୀମା ମ୍ୟାଡ଼ାମ୍, ଆପଣ ବୋଧେ ଠିକ୍ରେ ଶୁଣିପାରିଲେନି। ରିଷଭ ହେଉଛନ୍ତି ହସ୍ପିଟାଲର ସୋଲୋ ଅଥରିଟି, ତେଣୁ ସେ ହସ୍ପିଟାଲ ପାଇଁ ଯାହା ବି ଡିସିସନ୍ ନେବେ ସେ ସବୁକିଛି ଭଲ ହିଁ ହେବ।
ସେମିତି କେମିତି ହବ?
ସୀମା, ପ୍ଲିଜ୍।
I am sure Rishabh ଜାଣିଛନ୍ତି ତାଙ୍କୁ କ'ଣ କରିବାକୁ ହବ, ଆଉ ସୁହାନୀ ରହିଲେ ହସ୍ପିଟାଲ ପାଇଁ ବହୁତ ଭଲ ହବ। ମୋର ଏବେ ବି ବିଶ୍ୱାସ ହଉନି ସାନମା, ଦାଦା କେମିତି ରିଷଭ କଥା ସବୁ ଶୁଣୁଥିଲେ ଆଉ ତା ହଁରେ ହଁ ମିଶେଇ ଚାଲିଥିଲେ। ସାନମା, ଏବେଠୁ ଯଦି ଏମିତି ତାହେଲେ କାଲି କ'ଣ ହବ ଚିନ୍ତା କରିପାରୁଛ ତ?
ଇଏ ତ ବହୁତ ବଡ଼ ଭୁଲ କଥା। ସୁହାନୀକୁ ଏତେ ବଡ଼ ଦାୟିତ୍ୱ ଦେବା କ'ଣ ଦରକାର ଥିଲା? ମୁଁ ତ କିଛି ବୁଝିପାରୁନି। ଫାର୍ଷ୍ଟ ତ ସେ ରିଷଭକୁ ସୋଲୋ ଅଥରିଟି ଦେବା ବହୁତ ବଡ଼ ଭୁଲ। ମୋତେ ସେତେବେଳେ ବି ଏକଥା ଆଦୌ ଠିକ୍ ଲାଗିନଥିଲା, ଆଉ ମୁଁ ତ ଦାଦାଙ୍କୁ ବି ଏକଥା ଜଣେଇଥିଲି।
ତଥାପି ଦେଖ କ'ଣ ହେଇ ଚାଲିଛି ସବୁ। ଆରେ ଏମିତି ଲାଗୁଛି ଯେମିତି ରିଷଭ ଦାଦାଙ୍କୁ କିମିଆ କରିନେଇଛି। ସେ ମୋର କିଛି ବି କଥା ଶୁଣୁନାହାନ୍ତି ସାନମା, ଆଉ ଆରିୟନ ବି ଏସବୁକୁ ବିରୋଧ କରୁନି। ତମେ ଜଲ୍ଦି କିଛି କର ସାନମା, ଏମାନେ ମୋ ପ୍ରତି ବହୁତ ଅନ୍ୟାୟ କରିଚାଲିଛନ୍ତି, ବହୁତ ଅନ୍ୟାୟ।
ତୁ ଜମାରୁ ଚିନ୍ତା କରନି ସୀମା, ସେ ସୁହାନୀ ତୋର କିଛି ବି ବିଗାଡ଼ି ପାରିବନି। ହେଲେ ମୁଁ ତ ଆଦର୍ଶକୁ ନେଇକି ଚିନ୍ତିତ। ସେ ମୋତେ ନିଜେ କହିଥିଲେ ସେ ଅନ୍ୟ କାହାକୁ ସବୁ ଦାୟିତ୍ୱ ଦେବେ ବୋଲି। ହେଲେ ମୁଁ ବୁଝିପାରୁନି ସେ ରିଷଭକୁ
କେଜାଣି କ'ଣ କରୁଛି ସେ ରିଷଭ, ଦାଦା ତାକୁ ଛାଡ଼ୁ ହିଁ ନାହାନ୍ତି। ବହୁତ ଅନ୍ୟାୟ ହଉଛି ସାନମା, ମୋ ପ୍ରତି ବହୁତ ଅନ୍ୟାୟ ହଉଛି, ବହୁତ ଅନ୍ୟାୟ।
ରାସ୍ତାରୁ ଘୁଞ୍ଚି ଯା ସୁହାନି।
ହଁ, ଏମିତିରେ ତ ଆପଣ ରାସ୍ତାରୁ ଘୁଞ୍ଚି ଯାଇଛନ୍ତି। କ'ଣ ହେଲା, ମୋ କଥା ଆପଣଙ୍କୁ ଖରାପ ଲାଗିଲା? ଯାହା ହଉ, ରିଷଭ ମୋତେ ତାଙ୍କ ଟିମ୍ରେ ରଖିକି ବହୁତ ଭଲ କାମ କରିଛନ୍ତି। Good work. ଆରେ ଆରେ, ଏମିତି ଚୁପ୍ ହେଇକି କୁଆଡ଼େ ପଳାଉଛନ୍ତି? କ'ଣ ମୋତେ କିଛି ଉତ୍ତର ଦେବେନି? ୱେଲ୍, ମୁଁ ତାହେଲେ କହିଦିଏ, ମୁଁ ରିଷଭଙ୍କ ଟିମ୍ରେ ରହିକି ଆପଣଙ୍କ ଉପରେ ନଜର ରଖିବି। ଆପଣ କ'ଣ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେତେ ଇନଭେଷ୍ଟ କରୁଛନ୍ତି, ଏ ସବୁ ଉପରେ ମୋର ନଜର ରହିବ।
ଭୁଲି ଯାନା ସୁହାନି, ଆମ ଦି ଜଣଙ୍କ ଭିତରେ ଚ୍ୟାଲେଞ୍ଜ ଏବେ ବି ଜାରି ଅଛି।
ମୁଁ କିଛି ବି ଭୁଲିନି, ମୋର ମନେ ଅଛି। ଆଉ 2ଟା ସପ୍ତାହର ଚ୍ୟାଲେଞ୍ଜ,
ଆଉ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି।
ଆଉ ଶେଷରେ କ'ଣ ହବ ସେଇଟା ଆପଣ ଦେଖିବେ। Just wait.